ବଲାଙ୍ଗୀର ପୌର ପରିଷଦ ଏଥିକୁ ଏତେ ମୁଦି ନାହିଁ ଗୁଣ ପଚାରୁ କେତେ। ବଲାଙ୍ଗୀର ତୁଚ୍ଛ ଶାସନର ଯେଉଁ ଭେଳିପି ଦେଖାଇ ନବୀନ ବାବୁ ଶାସନ କ୍ଷମତାକୁ ଆସିଥିଲେ ଏବଂ ପୌରପାଳିକା ନିର୍ବାଚନରେ ଯେଉଁ ସବୁ ପାହାଡ଼ର ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ, ତାହା କେବଳ ଧୁଆବାଣ ନୁହେଁ, ପ୍ରତାରଣା ଏବଂ ଲୁଟିବାର ଏକ ଅନୋଖା ତରିକା ଭଳିଆ ଜଣାପଡ଼େ। ସାମ୍ପ୍ରତିକ ପରିସ୍ଥିତି ଓ ବଲାଙ୍ଗୀର ପୌର ନିର୍ବାଚନରେ ଯେଉଁ ସଫଳତା ବିଜେଡି ହାସଲ କଲା, ତାହାର ବେଶ ଅନୈତିକ ଫାଇଦା ଲୁଟିବାରେ ପୌରପରିଷଦ ଅଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବେଶ ତତ୍ପର। ଏକ ବିଶ୍ୱସ୍ତ ସୂତ୍ରରୁ ଜଣାଯାଏ ଯେ ସହରର ସଫାଇ ଯେଉଁମାନଙ୍କୁ ନିୟୋଜିତ କରାଯାଇଥିଲା, ତାହା କେତେ ଦୂର କାର୍ଯ୍ୟକାରୀ କରାଯାଇଛି, ତାହା ଅନୁସନ୍ଧାନ କରିବା ଅତ୍ୟନ୍ତ ଆବଶ୍ୟକ। ନିୟୋଜିତ ସମସ୍ତ ଶ୍ରମିକମାନେ ସବୁଦିନ ଆସୁନଥିବା ବେଳେ ସମସ୍ତ ଶ୍ରମିକମାନଙ୍କର ପ୍ରାପ୍ୟ ଇଚ୍ଛା ମୁତାବକ କରାଯାଉଛି, ଯେଉଁଥିରେ କି ଅସନ୍ତୋଷ ପ୍ରକାଶ ବଲାଙ୍ଗୀର ଜିଲ୍ଲାପାଳ 25% କାଟି ଅନୁମୋଦନ କରିଥିଲେ। 23 ଜଣ ଅମିନଙ୍କ ହାତରେ ରଖି ନିର୍ବାହୀ ଅଧିକାରୀ ପକେଟ ଗରମ କରୁଥିବା ଲୋକମାନଙ୍କ ମୁହଁରୁ ଶୁଣିବାକୁ ମଧ୍ୟ ମିଳୁଛି। ଏଠାରେ ପ୍ରକାଶଯୋଗ୍ୟ ଏହିକି ଯେ ଗାଡ଼ିର ଯନ୍ତ୍ରାଂଶ ଏବଂ ରକ୍ଷଣାବେକ୍ଷଣ ଓ ଇନ୍ଧନ ଭରିବାର ଦାୟିତ୍ୱ ଏକ ଜୁନିୟର ଇଞ୍ଜିନିୟରଙ୍କ କାର୍ଯ୍ୟ। କିନ୍ତୁ ଏଠାରେ ଜୁନିୟର ଅମିନକୁ ଏହି ଦାୟିତ୍ୱରେ ରଖି ସର୍ବସାଧାରଣଙ୍କୁ ଅର୍ଥ ହରିଲୁଟ୍ କରୁଥିବାର ସ୍ପଷ୍ଟ ପ୍ରତୀୟମାନ ହୁଏ। କେବଳ ସେତିକି ନୁହେଁ, ପୌର ପରିଷଦର ଷ୍ଟକ୍ ଓ ଷ୍ଟୋର ଦାୟିତ୍ୱରେ ଏକ କନିଷ୍ଠ ସହାୟକଙ୍କୁ ରଖିବା ବଦଳରେ ଏକ ଅମିନକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହାକି ବିଧିସମ୍ମତ ନୁହେଁ। ମୁକ୍ତ ଯୋଜନାରେ କିଭଳି କାର୍ଯ୍ୟକାରୀ କରାଯାଇଛି, ଏହି ଭିଡ଼ିଓରେ ଆପଣମାନେ ପ୍ରତ୍ୟକ୍ଷ ଦେଖିପାରୁଥିବେ। ନିୟମିତ ଭାବରେ ମଶା ତେଲ ଏବଂ ବ୍ଲିଚିଂ ପାଉଡ଼ର କିଣାଯାଉଥିବା ବେଳେ ତାହା ଯେ ଯାଉଛି କୁଆଡ଼େ? ସହରରେ କାର୍ଯ୍ୟକ୍ଷମ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠାରୁ ନିୟମିତ ଭାବରେ ଚାନ୍ଦା ଆଦାୟ ହେଉଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ମୁକ୍ତ ଯୋଜନାରେ ଯେଉଁ ନିମ୍ନମାନର କାର୍ଯ୍ୟ କରାଇ ଅର୍ଥ ହେରଫେର କରାଯାଇଛି, ସେଥିପାଇଁ ଉତ୍ତରଦାୟୀ କିଏ? ଏପରିକି ଯେଉଁ ନୂତନ ଶ୍ମଶାନ ଘାଟ ନିର୍ମାଣ କରାଯାଇଛି, ସେଥିପାଇଁ ଆବଶ୍ୟକୀୟ ପାଣିର ବନ୍ଦୋବସ୍ତ କରାଯାଇଛି କି? ସହରରେ କାର୍ଯ୍ୟକ୍ଷମ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠାରୁ ନିୟମିତ ଭାବରେ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି। ମୁକ୍ତା ଯୋଜନାରେ ଯେଉଁ ନିମ୍ନମାନର କାର୍ଯ୍ୟ କରାଯାଇ ଅର୍ଥ ହେରଫେର କରାଯାଇଛି, ସେଥିପାଇଁ ଉତ୍ତରଦାୟୀ କିଏ? ଏପରିକି ଯେଉଁ ନୂତନ ଶ୍ମଶାନ ଘାଟ ନିର୍ମାଣ କରାଯାଇଛି, ସେଥିପାଇଁ ଆବଶ୍ୟକୀୟ ପାଣିର ବନ୍ଦୋବସ୍ତ କରାଯାଇଛି ତ? ବର୍ଷା ପାଣି ସଂରକ୍ଷଣ ନିମନ୍ତେ ଯେଉଁ ଅଫିସର କଲୋନୀ ସମ୍ମୁଖରେ ନିମ୍ନମାନର କାର୍ଯ୍ୟ କରାଯାଇଛି, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏଥିପାଇଁ କେଉଁ ଠିକାଦାରଙ୍କ ସହିତ ମଧୁଚନ୍ଦ୍ରିକାର ଖେଳ ଖେଳି ଅଧିକାରୀମାନେ ଅର୍ଥ ହଡ଼ପ କରିବାର ରାସ୍ତା ଖୋଜିଥିଲେ ଏବଂ ଏହାର ଉତ୍ତର କାହା ପାଖରେ? ସାଧାରଣ ଜନତାଙ୍କର ଅର୍ଥକୁ ଏଭଳି ଭାବରେ ହରିଲୁଟ୍ କରିବାର ଚକ୍ରାନ୍ତ ପଛରେ କେଉଁ ଅଧିକାରୀ ଏବଂ ରାଜନେତାମାନଙ୍କର ପ୍ରସନ୍ନ ହାତ ରହିଛି, ତାହା ଅନୁଧ୍ୟାନ ଓ ଅନୁସନ୍ଧାନ ନିଶ୍ଚିତ ଭାବରେ ହେବା ଦରକାର।